ଟାଲି ପ୍ରାଇମ୍ ଟ୍ୟୁଟୋରିଆଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଶିଖିବା ଗୋଟିଏ କମ୍ପାନୀ କ୍ରିଏଟ୍ କରିସାରିଲା ପରେ ଟାଲିରେ କିପରି ଲେଜର କ୍ରିଏସନ୍ କରାହୁଏ। ଲେଜର କହିଲେ ନର୍ମାଲ ଆକାଉଣ୍ଟସକୁ ବୁଝାଏ। ପ୍ରଥମେ ଆମେ ଦେଖିବା, ଏଠି ଗୋଟେ କମ୍ପାନୀ କ୍ରିଏଟ୍ ହେଇଛି ଜି ଆଣ୍ଡ କୋ ନାଁରେ। ଏଠି ନୋ ଭାଉଚର ଏଣ୍ଟର ଦେଖୁଛୁ, ଅତଏବ କୌଣସି ଟ୍ରାଞ୍ଜାକ୍ସନ୍ ରେକର୍ଡ଼ କରାଯାଇ ନାହିଁ, ତେଣୁ ଏଠି ନୋ ଭାଉଚର ଏଣ୍ଟର ଦେଖେଇଛି। ସେକେଣ୍ଡ ଥିଙ୍ଗ ଆମେ ଦେଖିବା ଯେଠି କୌଣସି ଲେଜର କ୍ରିଏଟ୍ ହେଇଛି କି ନାହିଁ। ତେଣୁ ଆମେ କ'ଣ କରିବା? ଗେଟୱେ ଅଫ୍ ଟାଲିକୁ ଯିବା। ଗେଟୱେ ଅଫ୍ ଟାଲିରେ ରହିଛି ଆମର ଏଠି ଅଲ୍ଟରେସନ୍। ଅଲ୍ଟରେସନ୍ ଅପସନ୍କୁ ଆସିବା। ଅଲ୍ଟରେସନ୍କୁ ଯାଇକି ଆମେ ଏଣ୍ଟର ଦେବା। ଏଣ୍ଟର ଦେଲେ ଏଠି ରହିଲା ଲେଜର। ବର୍ତ୍ତମାନ ଲେଜରକୁ ଆମେ ଏଣ୍ଟର କରିବା। ଏଠି ଆମେ ଦେଖିବା ବାଇ ଡିଫଲ୍ଟ କ୍ୟାସ୍ ଲେଜର, ମାନେ କ୍ୟାସ୍ ଆକାଉଣ୍ଟ ଆଉ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦୁଇଟା କ୍ରିଏଟ୍ ହେଇକି ରହିଛି। ଓକେ, ଆମକୁ ବ୍ୟାକ୍ ଯିବାକୁ ପଡ଼ିବ। ବ୍ୟାକ୍ ଗଲେ ଏସ୍କେପ୍ ବଟନ୍କୁ ପ୍ରେସ୍ କରିବା, ଯାହାଦ୍ୱାରା ଆମେ ବ୍ୟାକ୍ ଯାଇପାରିବା। ତ ଏଠୁ ଆମେ ଦେଖିଲେ ଅଲ୍ଟରେସନ୍କୁ ଯାଇକି ଆମ ମାତ୍ର ଦୁଇଟି ଆକାଉଣ୍ଟ, ଯେଉଁଟାକି ବାଇ ଡିଫଲ୍ଟ ଆମକୁ ଟାଲି କ୍ରିଏଟ୍ କରିକି ଦେଇଥାଏ, ଦୁଇଟା ଆକାଉଣ୍ଟ, ଗୋଟେ କ୍ୟାସ୍ ଆକାଉଣ୍ଟ ଆଉ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ବର୍ତ୍ତମାନ ଆମେ କ୍ରିଏଟ୍ କରିବା। ପ୍ରଥମେ କ୍ରିଏଟ୍କୁ ଗଲେ ମାଷ୍ଟର ଅଣ୍ଡରରେ କ୍ରିଏଟ୍କୁ ଯିବା, ଲେଜର କ୍ରିଏଟ୍ କରିବା ଶିଖିବା। ଏଣ୍ଟର ଦେଲେ ଏଠି ଗ୍ରୁପ୍ ରହିଛି, ଲେଜର ରହିଛି, କରେନ୍ସି ରହିଛି, ଭାଉଚର ରହିଛି ଆକାଉଣ୍ଟ ମାଷ୍ଟର ଅଣ୍ଡରରେ। ଏଇ ଆକାଉଣ୍ଟ ମାଷ୍ଟର ଅଣ୍ଡରରେ ଥିବା ଲେଜରକୁ ହିଁ ଆମେ କ୍ରିଏଟ୍ ପ୍ରଥମେ ଏଣ୍ଟର ଦେବା, ସିଲେକ୍ଟ କରିକି ଏଣ୍ଟର ଦେବା। ଏଠି ପ୍ରଥମେ ଆମେ ଦେଖିବା ଯେ ଗୋଟେ କମ୍ପାନୀ ଆରମ୍ଭ କଲେ ସେଥିରେ କିଛି କ୍ୟାପିଟାଲ ପ୍ରଥମେ ନିଜକୁ ଲଗାଇବାକୁ ପଡ଼େ ପ୍ରୋପାଇଟରକୁ, ମାନେ ଯିଏ ବିଜନେସ୍ ଷ୍ଟାର୍ଟ କରିଛି ତାକୁ କିଛି ଟଙ୍କା ନିଜର ପକେଟରୁ ଲଗାଇବାକୁ ପଡ଼ିଥାଏ, ଇନଭେଷ୍ଟ କରିବାକୁ ପଡ଼େ। ତେଣୁ ପ୍ରଥମେ ଆମେ ଲେଖିବା ପ୍ରୋପାଇଟର୍ସ କ୍ୟାପିଟାଲ ଲେଖିବା। ପ୍ରୋପାଇଟର୍ସ କ୍ୟାପିଟାଲ ବୁଝିବା ପାଇଁ ସହଜ ହେବ, ତେଣୁ ମୁଁ ଏଠି ପ୍ରୋପାଇଟର୍ସ କ୍ୟାପିଟାଲ ଲେଖିଲି। ୟାକୁ ଆମେ ଅଣ୍ଡର କ୍ୟାପିଟାଲ ଆକାଉଣ୍ଟରେ ହିଁ ରଖିବା। ଲିଷ୍ଟ ଅଫ୍ ଆକାଉଣ୍ଟସ୍ ଆମର ଡାହାଣ ପଟେ ଦେଇଛି, ତ ଏଠୁ ଆମେ କ୍ୟାପିଟାଲ ଆକାଉଣ୍ଟ ଅଣ୍ଡରରେ ହିଁ ରହିବ ୟାକୁ। ଓକେ, ଏଣ୍ଟର ଦେବା, ଆମେ ଆଗକୁ ବଢ଼ିବା। ଏଠି ପ୍ରୋପାଇଟରର ନାଁ ରହିବ, ତାର ଆଡ୍ରେସ୍ ବି ରହିବ। ଯଦି ଆମେ ଚାହିଁବା ବର୍ତ୍ତମାନ ଲେଖିପାରିବା, ନଚେତ ତାକୁ ଆମେ ସ୍କିପ୍ କରିବାକୁ ଯାଇପାରିବା। ଦେନ୍ ଷ୍ଟେଟ୍ ବି ରହିବ, ତାର କଣ୍ଟ୍ରି ରହିବ, ପିନ୍କୋଡ଼୍, ତାର ଯାହା ବି ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ବଗେରା, PAN card number, registration type, GST ଇତ୍ୟାଦି ସବୁ ଏଠି ଆମେ ଦେଇପାରିବା। ଏଇଭଳି ଆମେ କ'ଣ କଲେ, ପ୍ରଥମେ ଆମେ ଆକୁ ଆକ୍ସେପ୍ଟ କରିନେବା, ୟେସ୍ କରିବା। ବର୍ତ୍ତମାନ ଆମର କ୍ୟାପିଟାଲ ଆକାଉଣ୍ଟ ରେଡ଼ି ହେଇଗଲା। ୟାପରେ ଦେଖିବା ସଣ୍ଡ୍ରି କ୍ରେଡିଟର ଆକାଉଣ୍ଟ, ମାନେ ଯାହାଠୁ ଆମେ ଜିନିଷ କିଣିବା, ର ମେଟେରିଆଲ ହଉ କି ଫିନିଶ୍ଡ ଗୁଡ୍ସ ହଉ, ଯଦି ଆମେ କିଣୁଛନ୍ତି ସେ ଆମେ ସଣ୍ଡ୍ରି କ୍ରେଡିଟର। ମନେକର ଅଶୋକଠୁ କିଣିବା, ଅଶୋକ କ୍ରେଡିଟର ଲେଖିବା, ବୁଝିବା ପାଇଁ ସୁବିଧା ହେବ। ସିଆର୍ ଆକାଉଣ୍ଟ ଲେଖିଦେବା। ଓକେ, ସିଆର୍ ମାନେ ବୁଝିବା କ୍ରେଡିଟର ଆମ ପାଇଁ ବୋଲି। ସିଆର୍ ଡିଟି ଲେଖିବା, CRDT, creditor account. Okay, enter ଦେଲେ ୟାକୁ ଅଣ୍ଡର ସଣ୍ଡ୍ରି କ୍ରେଡିଟର ରଖିବା। ସଣ୍ଡ୍ରି କ୍ରେଡିଟର କାହିଁକି ନା ଆମେ ଯାହାଠାରୁ ଜିନିଷ କିଣୁଛନ୍ତି ସେ ଆମ ପାଇଁ ସଣ୍ଡ୍ରି କ୍ରେଡିଟର। ଓକେ, ଏଣ୍ଟର ଦେଲେ ଏଗୁଡ଼ା ସବୁ ୟେସ୍ ଦେବା, ବାକି ଯାହା ଯେମିତି ରହିଛି ଏଣ୍ଟର ଦେଇଯିବ। ତାର ବି ଯାହା ବି ଡିଟେଲ୍ସ ମାଗୁଛି ତାକୁ ଆମେ ଫିଲ୍ଅପ୍ କରିପାରିବା if necessary, ନଚେତ ବର୍ତ୍ତମାନ ଆମେ ୟାକୁ କ୍ରସ୍ କରି ଆଗକୁ ବଢ଼ିଯିବା। ଓକେ, ଆମେ ଜଣଙ୍କଠୁ କିଣିଲେ, ପୁଣି ଜଣଙ୍କୁ ବିକ୍ରି କରିବା। ସପୋଜ ଆମେ ମୋହନକୁ ବିକ୍ରି କଲେ, ମୋହନ ଡେଟର, DBTR ଲେଖିବା, ଆକାଉଣ୍ଟ ଲେଖିବା, ମାନେ ତାକୁ ଆମେ ବିକ୍ରି କରିବା। ଯିଏ ଆମଠୁ କିଣିବ ଜିନିଷ ସେ ଆମ ପାଇଁ ସଣ୍ଡ୍ରି ଡେଟର ହେଇଥାଏ। କ'ଣ ହେଇଥାଏ? ସଣ୍ଡ୍ରି ଡେଟର। ଏଇ ଦେଖ, ଏଣ୍ଟର ଲିଷ୍ଟ ଆକାଉଣ୍ଟରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ସଣ୍ଡ୍ରି ଡେଟର ଅଣ୍ଡରରେ ଗଲେ ଏଣ୍ଟର ଦେବା, ଯାହା ଡିଟେଲ୍ ଦେଇକି ଫିଲ୍ଅପ୍ କରିପାରିବା। ନେକ୍ସଟ ଆସିଯାଉଛି ଗୋଟେ ବ୍ୟାଙ୍କ ଆକାଉଣ୍ଟ ବନେଇବା। ସପୋଜ ଆମର ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ, ତାକୁ ଅଣ୍ଡର ବ୍ୟାଙ୍କ ଆକାଉଣ୍ଟ ଅଣ୍ଡରରେ ରଖିବା, କାହିଁକିନା ଆମ ବ୍ୟାଙ୍କରେ କିଛି ପଇସା ଆମେ ରଖିବା ନା, ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଅଣ୍ଡର ରଖିଲେ ଆକାଉଣ୍ଟ ହୋଲ୍ଡର ନାଁ, ଏଠି ବ୍ୟାଙ୍କ ଡିଟେଲ୍ସ ମାଗୁଛି, ବ୍ୟାଙ୍କର ଯାହା ବି ଡିଟେଲ୍ସ ତାକୁ ଆମେ ଏଠି ଫିଲ୍ଅପ୍ କରିପାରିବା। ଓକେ, ତାପରେ ୟାକୁ ଏମିତି ୟେସ୍ କରି ଆଗକୁ ବଢ଼ିଯିବା। Okay, fine. Bank ପରେ ଆମର ବର୍ତ୍ତମାନ ଆକାଉଣ୍ଟସ୍ କ୍ରିଏଟ୍ ହେଇଗଲା ତିନିଟା, ବ୍ୟାଙ୍କ ଆକାଉଣ୍ଟ ହେଲା, ପ୍ରୋପାଇଟର୍ସ ଆକାଉଣ୍ଟ ହେଲା, ଦେନ୍ କ୍ୟାପିଟାଲ ଆକାଉଣ୍ଟ ହେଲା, ସଣ୍ଡ୍ରି କ୍ରେଡିଟର, ସଣ୍ଡ୍ରି ଡେଟର ହେଇଗଲା। ଆଉ କ'ଣ ପରଚେଜ୍ ଲେଜର ବି କରିବାକୁ ପଡ଼ିବ, ଯେହେତୁ କିଣୁଛନ୍ତି। ପରଚେଜ୍ ଆକାଉଣ୍ଟ ଲେଖିବା, ଗୋଟେ ପରଚେଜ୍ ଆକାଉଣ୍ଟ କରିବା, ଅଣ୍ଡର ପରଚେଜ୍ ଆକାଉଣ୍ଟ ଯିବ ଇଏ।
ଅଣ୍ଡର ଯିବ? Purchase account. Okay, ୟାକୁ ନର୍ମାଲି ୟାକୁ ଆମେ ସ୍କିପ୍ କରିକି ଯିବା। ସେକେଣ୍ଡରେ ଆମେ ୟାକୁ ପୁରା ଡିଟେଲ ବୁଝି ବୁଝି ଯିବା ପୁଣି। ଓକେ, ୟା ପରେ ଆସିବ ସେଲ୍ସ ଆକାଉଣ୍ଟ। ସେଲ୍ସ ଆକାଉଣ୍ଟ ତିଆରି କରିବା। ଆକୁ ବି ଅଣ୍ଡର ସେଲ୍ସ ରଖିବା, ଆକୁ ସେଲ୍ସ ଅଣ୍ଡରରେ ରଖିଦେବା। ଓକେ, କେଉଁ ଅଣ୍ଡର ରହିବ ଏଇଟା ଇମ୍ପୋର୍ଟାଣ୍ଟ। ଗ୍ରୁପଟା ତିଆରି ହେଇଛି, ଅଟୋମେଟିକ୍ ପ୍ରି ଡିଫାଇନ୍ଡ ଗ୍ରୁପ୍ ରହିଛି ଟାଲିର, ଆମେ ସେଥିରୁ ସିଲେକ୍ଟ କରିବା। ସେଲ୍ସ ଆକାଉଣ୍ଟ କ୍ଲିୟର ହେଲା, ପରଚେଜ୍ ହେଲା, ସେଲ୍ ହେଲା, ବ୍ୟାଙ୍କ ହେଲା। ତାପରେ ଆମର ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଆମର ଆକାଉଣ୍ଟସ୍ ହେଇଛି। ଏସ୍କେପ୍ ଦେଇକି ପଛକୁ ଯିବା। ଏସ୍କେପ୍ ଦେଇକି ଅଲ୍ଟ୍ରେସନ୍କୁ ଆସିବା, ଏଠି ଏଣ୍ଟର ଦେବା, ଏଠି ଲେଜରକୁ ଆସିବା। ବର୍ତ୍ତମାନ ଆମେ ଦେଖିଲେ ଏଠି ଆମର କ୍ରେଡ଼ିଟର ଆକାଉଣ୍ଟ ଗୋଟେ ଅଶୋକର, Axis bank account, cash account ତ ଥିଲା, ମୋହନ ଡେଟର ଆକାଉଣ୍ଟ, ପ୍ରଫିଟ୍ ଲସ୍ ଥିଲା, proprietors capital, purchase account, sales account ବର୍ତ୍ତମାନ ଆମର ହେଇସାରିଛି। ଏଇଭଳି ଆମେ ଆଉ ଯାହାର ବି ଜିନିଷ ଯାହାଠୁ କିଣୁଛନ୍ତି କି ବିକ୍ରି କରୁଛନ୍ତି, ସେଠି ଡେଟର କ୍ରେଡ଼ିଟର ତିଆରି କରିପାରିବା ଦୁଇ ଚାରିଟା ଲେଖାଏଁ। ବ୍ୟାଙ୍କ ଆକାଉଣ୍ଟ ବି ଦୁଇ ଚାରିଟା କରିପାରିବା ଅଲଗା ଅଲଗା ବ୍ୟାଙ୍କର। ପୁଣି ଆମର ପରଚେଜ୍ ସେଲ୍ସ ଆକାଉଣ୍ଟ ତ ହେଇଗଲା। ୟା ପରେ ଆଉ ସବୁ କ'ଣ ରହୁଛି? ଯେମିତି ଧରିନିଅ ଆମର କୌଣସି ମାନେ ଯେମିତିକି ଖର୍ଚ୍ଚ ଗୁଡ଼ିକ, ଖର୍ଚ୍ଚ ହେଡ଼୍ ଗୁଡ଼ାକୁ ବି ଆମେ ଏଠି ଆକାଉଣ୍ଟ ତିଆରି କରିପାରିବା। ଯେମିତି ଟେଲିଫୋନ୍ ଏକ୍ସପେନ୍ସେସ୍ ହେଲା। ଧର ଆମେ କ୍ରିଏଟ୍କୁ ଯିବା, ଏଠି ଲେଖିବା, ଲେଜରକୁ ଆସିଲେ କ୍ରିଏଟ୍ କଲେ ଏଠି ଲେଖିବା ଟେଲିଫୋନ୍ ଏକ୍ସପେନ୍ସ ଲେଖିବା, EXP account, telephone ଏକ୍ସପେନ୍ସଟା ଇଏ ଗଲା ତୁମର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯେତେ ଗୁଡ଼ାକ ଏକ୍ସପେନ୍ସେସ୍ ଆମର ଗୋଟେ ପ୍ରଡକ୍ସନ୍ କରିବା ପାଇଁ ଖର୍ଚ୍ଚ ହୁଏ ବା ପ୍ରଡକ୍ସନ୍ ମାନେ କ'ଣ ଡାଇରେକ୍ଟଲି ଇନଭଲ୍ଭ ନୁହଁ, ଇଏ ଇନଡାଇରେକ୍ଟଲି ଖର୍ଚ୍ଚଟା ହୁଏ ଆକ୍ଚୁଆଲି। ତେଣୁ ଆକୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ରଖିବା। ଠିକ୍ ଅଛି, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଣ୍ଡର ରଖିବା। ଓକେ, ଟେଲିଫୋନ୍ ଏକ୍ସପେନ୍ସେସ୍ ଏଭଳି ଆସିବ। ପୁଣି ଡାଇରେକ୍ଟ କେଉଁଗୁଡ଼ାକ ଆସିବ ନା ଯେଉଁଟା ଆମେ ସିଧାସଳଖ ଜିନିଷ ବିକ୍ରି କରିକି ପାଆନ୍ତି, ରିଏଲାଇଜେସନ୍ ଭ୍ୟାଲ୍ୟୁ। ଠିକ୍ ଅଛି, ସେ ଡାଇରେକ୍ଟ ଏକ୍ସପେନ୍ସେସ୍ ଆସିବ। ମନେକର ଆମେ ର ମେଟେରିଆଲ କିଣିଲେ ସିଧା ଏକ୍ସପେନ୍ସେସ୍ ଆସିବ, ର ମେଟେରିଆଲଟା, ର ମେଟେରିଆଲ ଖର୍ଚ୍ଚ ଯାହା ବି ଆସିଲା, ୱେଜେସ୍ ଗୁଡ଼ାକ ଡାଇରେକ୍ଟ ଏକ୍ସପେନ୍ସେସ୍, ୱେଜେସ୍ ଆକାଉଣ୍ଟ ଆସିବ, ଏ ଡାଇରେକ୍ଟ ଏକ୍ସପେନ୍ସେସ୍ ଆସିବ। ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ ମଜୁରୀ, ଜିନିଷ ତିଆରି ପାଇଁ ଯେଉଁ ଆମେ ଖର୍ଚ୍ଚ କରନ୍ତି। ଧରିନିଅ ଗୋଟେ ଲେବର ଲାଗିଛି, ଗୋଟେ ମାନେ ମିସ୍ତ୍ରୀ ଲାଗିଛି ଘରର ତିଆରି କରିବା ପାଇଁ, ଘର ତିଆରି ପାଇଁ, ତ ମିସ୍ତ୍ରୀ ଡାଇରେକ୍ଟଲି ଏଙ୍ଗେଜ୍ ହେଲା, ତ ତାର ଖର୍ଚ୍ଚଟା ୱେଜେସ୍ରେ ଯିବ। କିନ୍ତୁ ସିକ୍ୟୁରିଟି ଗାର୍ଡ଼ ଯେଉଁ ସବୁ ଜିନିଷ ଗାର୍ଡ଼ିଂ କରୁଛି ରାତିରେ, ତାକୁ ଇନଡାଇରେକ୍ଟ ଏକ୍ସପେନ୍ସ ରଖାଯିବ। ଓକେ, ତ ୱେଜେସ୍ଟା ଆମର ଏଠି ଡାଇରେକ୍ଟ ଏକ୍ସପେନ୍ସେସ୍ ଆସିଲା। ତ ଏଭଳି ଡାଇରେକ୍ଟ ଏକ୍ସପେନ୍ସ, ଇନଡାଇରେକ୍ଟ ଏକ୍ସପେନ୍ସେସ୍ର ବି ଆମକୁ ବନେଇବାକୁ ପଡ଼ିବ ଲେଜର। ଓକେ, ତ ଏଇଭଳି ଆମେ 8 10ଟା ବର୍ତ୍ତମାନ ଅଲରେଡ଼ି ଆମେ ବନେଇ ସାରିଲେଣି। ୟା ସହିତ ବର୍ତ୍ତମାନ ଦେଖିବା ଆଉ କ'ଣ ରହିଲା। ଇନକମ୍ ବି ରହିଲା ସେଭଳି, ଡାଇରେକ୍ଟ ଇନକମ୍ ବା ଇନଡାଇରେକ୍ଟ ଇନକମ୍ ବି ରହୁଛି ଆମର। ସେ ଡାଇରେକ୍ଟ ଇନକମ୍, ଇନଡାଇରେକ୍ଟ ଇନକମ୍ କ'ଣ? ଯାହା ବିକ୍ରି କରି ଯାହା ଆମକୁ ମିଳିବ ସିଧାସଳଖ, ସେ ଡାଇରେକ୍ଟ ଇନକମ୍ ଆସିବ। ଇନଡାଇରେକ୍ଟ ଇନକମ୍ ଯେଉଁଟାକି ଆମେ ଧରିନିଅ ଗୋଟେ ସ୍କ୍ରାପ୍ ଥିଲା, କିଛି ପ୍ରଡ଼କ୍ଟ ଭଙ୍ଗାରୁଜା ହେଇକି ଥିଲା, ତାକୁ ବିକ୍ରି କରି ଯାହା ମିଳିଲା, ସେ ଗୋଟେ ଇନଡାଇରେକ୍ଟ ଇନକମ୍ ଆସିଲା। ଇଣ୍ଟରେଷ୍ଟ ଗୁଡ଼ାକ ଆମେ ପାଇଲେ, ଇନଡାଇରେକ୍ଟ ଇନକମ୍। ଜିନିଷ ବିକି କିଛି ଆସିଲା, ସେ ଡାଇରେକ୍ଟ ଇନକମ୍। ତ ଏଇଭଳି ଇନକମ୍ର ବି ଆମେ ଲେଜର ବନେଇ ପାରିବା। ତ ବର୍ତ୍ତମାନ ଆମେ ଦେଖିଲେ ଯେ କ'ଣ କ'ଣ ଆମର ଲେଜର ତିଆରି ହେଇଛି। ଆମେ ଅଲ୍ଟରକୁ ଯାଇ ଚେକ୍ କରିବା। ଅଲ୍ଟର ଗଲେ ଏଠି ଆମେ ଦେଖିଲେ ଯେ ଆମର creditor, bank, cash, debtor, profit loss, capital, purchase, sales, telephone, wages, ଏଇଭଳି ଆକାଉଣ୍ଟସ୍ କ୍ରିଏଟ୍ ହେଇଛି। ଆଉ ଆମର ରହିଲା ଡାଇରେକ୍ଟ ଇନକମ୍ ଆଉ ଇନଡାଇରେକ୍ଟ ଇନକମ୍। ତ ଏଇଭଳି ଅନ୍ୟ ସମସ୍ତ ଆକାଉଣ୍ଟକୁ ବି କ୍ରିଏଟ୍ କରାଯାଇପାରିବ। ଆଜିର ଏଇ ଭିଡ଼ିଓରେ ଆମେ ଆକାଉଣ୍ଟ କ୍ରିଏଟ୍ କରିବା ଶିଖିଲେ। ନେକ୍ସଟ ଭିଡ଼ିଓରେ ଆକାଉଣ୍ଟକୁ ୟୁଜ୍ କରି ଆମେ ପରଚେଜ୍ କରିବା ଆଉ ସେଲ୍ସ କରିବା ଶିଖିବା। ବଟ୍ ତା ପୂର୍ବରୁ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା, ଷ୍ଟକ୍ ଗ୍ରୁପ୍ କ୍ରିଏଟ୍ କରିବା ବି ଶିଖିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଧର ଆମେ ଆକାଉଣ୍ଟ ତ କ୍ରିଏଟ୍ କଲେ, ବଟ୍ ଆମେ ଆକାଉଣ୍ଟକୁ ଡିଲିଟ୍ ବି କରିବା କି ଆମେ ୟାକୁ ଆଉ କ'ଣ କରିବା ନା ଏଗୁଡ଼ିକୁ ଆମେ ୟାକୁ ଅଲ୍ଟ୍ରେସନ୍ କରିବା। ଆଚ୍ଛା, ଏଠି ଅଲ୍ଟରକୁ ହିଁ ଯିବାକୁ ପଡ଼ିବ। ଆମେ ଗେଟୱେ ଟାଲିରେ ଅଲ୍ଟ୍ରେସନ୍ ଗଲା ପରେ ଧରିନିଅ ଆମେ ଏଠିକି ଆସିଲେ ଲେଜରକୁ, ଆମେ ଭାବୁଛନ୍ତି ଯେ ଆମର ସପୋଜ୍ ଟେଲିଫୋନ୍ ଏକ୍ସପେନ୍ସ ଆମକୁ ଡିଲିଟ୍ କରିବାର ଅଛି କି ୱେଜ୍ ଏଟାକୁ ଆମେ ଡିଲିଟ୍ କରିବାର ଅଛି। ତ ଏଠି ଏଣ୍ଟର ଦେବା। ଏଠି ଆମେ ଚାହିଁଲେ ଅଲ୍ଟର ବି କରିପାରିଲେ, ଦୁଇଟି ଏଟ୍ ଏ ଟାଇମ୍ ଶିଖିଯିବା। ଏଠି ଆମେ ଚାହିଁଲେ ଏଠି କିଛି ଚେଞ୍ଜ କରିବାର ଅଛି, ୱେଜେସ୍, ଡାଇରେକ୍ଟ ଏକ୍ସପେନ୍ସେସ୍ କି ଇନଡାଇରେକ୍ଟ ଏକ୍ସପେନ୍ସେସ୍ କିଛି ଚେଞ୍ଜ କରିବାର ଅଛି, ତ ଏଠି ଆମେ ଚେଞ୍ଜ କରିପାରିଲେ, ଯାହା ବି ଚେଞ୍ଜ କରିବାର ଅଛି। ନାଇଁ, ଯଦି ଚେଞ୍ଜ କରିକି ଆମେ ଏଜ୍ ୟୁଜୁଆଲ୍ ଏଣ୍ଟର ଦେଇ ଦେଇ ଗଲେ, ଧରିନିଅ ଏଟାକୁ ଆମେ ୱେଜେସ୍ଟାକୁ ଆମେ ଏଠି ଲେଖିଲେ ୱେଜେସ୍, ଆଉ କିଛି ଲେଖିଲେ, Wages of labour account ବି ଲେଖିଦେଲେ। ତାହେଲେ ଆମେ ଆକୁ ଏଇଭଳିଆ ଏଣ୍ଟର ଦେଇଦେଇ ପଳେଇବା। ଇଏ ହେଇଯିବ ଆମର ଫାଇନାଲି ଷ୍ଟେଜ୍ରେ ପହଞ୍ଚିଲା ପରେ ଯେ ଇଏ ହେଇଗଲା ଆମର ବର୍ତ୍ତମାନ ଅଲ୍ଟରେସନ୍ ହେଇଗଲା, ଚେଞ୍ଜ ହେଲା। ବଟ୍ ଆମେ ତାକୁ ଡିଲିଟ୍ କରିବାକୁ ଚାହିଁବା। ଡିଲିଟ୍ କେମିତି କରିବା? ଧର ଟେଲିଫୋନ୍ଟାକୁ ଡିଲିଟ୍ କରିବା, ଏଣ୍ଟର ଦେଲେ ଏଇ ସ୍କ୍ରିନ୍କୁ ଆସିଲା ପରେ ଅଲ୍ଟ ଡି ପ୍ରେସ୍ କରିବେ। ଅଲ୍ଟ ଡି ପ୍ରେସ୍ କଲେ ଏଠି ସେ ୟେସ୍ ପଚାରୁଛି, ୟେସ୍ ଦେବେ। ଦେଖନ୍ତୁ, ଏଠି ଆଉ ନାହିଁ। ଅଛି କି? ଟେଲିଫୋନ୍ ଏକ୍ସପେନ୍ସ ଅଛି ନା? ଉଡ଼ିଗଲା। ଅଲ୍ଟ ଆଉ ଡି, ଓକେ। ଅଲ୍ଟ ଡି ଦ୍ୱାରା ଆମେ କ'ଣ କରିବା ନା ଗୋଟେ ଲେଜରକୁ ଡିଲିଟ୍ କରିପାରିବା ଆଉ ଅଲ୍ଟରେସନ୍ରେ ଯାଇକି ଆମେ ତାକୁ ଚେଞ୍ଜ କରିପାରିବା, କ୍ରିଏଟ୍ରେ ନୂଆ କ୍ରିଏଟ୍ କରିପାରିବା। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ କିପରି ଆମେ ଲେଜର କ୍ରିଏଟ୍ କରିବା, ଡିଲିଟ୍ କରିବା, ଅଲ୍ଟରେସନ୍ କରିବା ଶିଖିଲେ। ଅନ୍ୟାନ୍ୟ ଆକାଉଣ୍ଟସ୍ ବେସ୍ ଯେତେକ ଲେଜର ଅଛି, ସବୁଗୁଡ଼ାକ ତୁମମାନେ ନିଜେ କ୍ରିଏଟ୍ କର। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟକ୍ ଗ୍ରୁପ୍ କ୍ରିଏଟ୍ କରିବା ଶିଖିବା, ଷ୍ଟକ୍ ଆଇଟମ୍, ଷ୍ଟକ୍ ୟୁନିଟ୍ ବିଷୟରେ ବୁଝିବା। Till then, bye, thank you.